ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିର କାରଣ ପାଲଟିଛନ୍ତି ଛତିଶଗଡ଼ରୁ ଆସୁଥିବା ଲୋକ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି, ଛତିଶଗଡ଼ରୁ ଆସୁଥିବା ଜଣେ ଲେଖାଏଁ ବ୍ୟକ୍ତିଙ୍କଠାରୁ 30 ଜଣ ସଂକ୍ରମିତ ହେଉଛନ୍ତି। କରୋନାର ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି, ଏହା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ସଂକ୍ରମିତ କରୁଛି। ବିଶେଷ କରି କରୋନାର ଦ୍ୱିତୀୟ ଲହରରେ ଏଭଳି ଦ୍ରୁତ ସଂକ୍ରମଣ ଦେଖିବା ପାଇଁ ମିଳିଛି। ତେଣୁ ନିହାତି କାମ ନଥିଲେ ଘରୁ ନ ବାହାରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆଜିଠାରୁ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ସଟ୍ଡାଉନ୍ ଆରମ୍ଭ କରାଯାଇଛି। ଅନ୍ୟ 20ଟି ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଲଗାଯାଇଛି। ଅମାନିଆଙ୍କ ପାଇଁ ସଂକ୍ରମଣ ବଢ଼ୁଥିବାରୁ ଦାୟିତ୍ୱବାନ ହେବାର ସମୟ ଆସିଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ସରକାର ଯେଉଁ ନିୟମ କରିଛନ୍ତି, ଆମେ ସେ ନିୟମକୁ, ଯେଉଁଠି ନାଇଟ୍ କର୍ଫ୍ୟୁ ହେଇଛି ସେ ନିୟମକୁ ମାନିବା, ଯେଉଁଠି ସଟ୍ଡାଉନ୍ ହେଇଛି ସେ ନିୟମକୁ ମାନିବା, ଅଯଥା ଗହଳି କରିବା ନାହିଁ, ଅଯଥା ଭିଡ଼କୁ ଯିବା ନାହିଁ। ଯେତେବେଳେ ଯିବା ଆମେ ମାସ୍କ ପିନ୍ଧିକିରି ଯିବା। ଏଇ ମାସ୍କର ବହୁତ ଗୋଟିଏ ବଡ଼ ଉପକାରିତା ଅଛି, ଆମେ ମୂଳରୁ କହି ଆସିଛେ। ଏବେ ଆପଣ ଦେଖନ୍ତୁ, ଯେତେଟା ଆପଣ ଦେଖିବେ ଲିଟରେଚରରେ ଆସିଲାଣି, ଆମର କରୋନା ଭୂତାଣୁ ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ଯଦି ସେଇଟା ବୁଲୁଛି, ତାକୁ ଫିଲ୍ଟର କରିକି ଆମ ଭିତରକୁ ନ ପଶିବା ଦେବାର ବାଟ ଗୋଟିଏ ହେଲା ମାସ୍କ। ଆମେ ଗୋଟେ ଆମର ସିଷ୍ଟମ୍ ହିସାବରେ ଆମର ମାନେ ସବୁଦିନର କାର୍ଯ୍ୟ ଯେମିତି ଆମେ ଖାଉଛନ୍ତି, ଦାନ୍ତ ଘଷୁଛନ୍ତି, ଆମେ ଏଇଟାକୁ ଗୋଟେ କରିବା। ଆମେ ବାହାରକୁ ଯିବା ମାନେ ମାସ୍କ ପିନ୍ଧିବା, ଗହଳିକି ଯିବା ନାହିଁ, ଅଯଥା ଭିଡ଼ କରିବା ନାହିଁ, ଅଯଥା ଦରକାର ନଥିଲେ ବାହାରକୁ ଯିବା ନାହିଁ। ଏଇ ଯେଉଁ ସରକାର ବହୁତ ଭାବିଚିନ୍ତିକି ଆମର ଆଜିଠୁ ଯେଉଁ ଆରମ୍ଭ ହେଇଛି ସଟ୍ଡାଉନ୍ ଯେଉଁ ଯେଉଁ ଜିଲ୍ଲାରେ, ସେଠି ସମସ୍ତଙ୍କୁ ମୋର ଅନୁରୋଧ, ସେମାନେ ନିୟମ ଅନୁସାରେ ମାନନ୍ତୁ। ଯେଉଁଠି ଆମର ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଛି, ଆମେ ତା ଆଗରୁ କାମ ସାରିବା। ପାନିକି ହେବାର କିଛି ଦରକାର ନାହିଁ। 9ଟା ବେଳେ କର୍ଫ୍ୟୁ ହେଉଛି ବୋଲି ତା ଆଗରୁ ଆସିକି ଭିଡ଼ କରିବା ଦରକାର ନାହିଁ। ଏଇ ସକାଳେ ଖୋଲିବ ସବୁ। ଆମେ ଟିକେ ଦାୟିତ୍ୱବାନ ହେବା, ଆମେ ଟିକେ ଦାୟିତ୍ୱବାନ ହେବା, ଆମେ ସରକାରଙ୍କ ନିୟମକୁ ମାନିବା, କରୋନା ରୋକିବାରେ ସାହାଯ୍ୟ କରିବା। ଆଉ ଗୋଟେ କଥା ବି ମୁଁ କହିଦେବି ଯେ ଯଦି ଯେଉଁ ଜିନିଷଟା ବର୍ତ୍ତମାନ ଡିସ୍କସନ୍ ହେଉଛି ସବୁଆଡ଼େ ଯେ କରୋନା ବଢ଼ି ଚାଲିଲା, ଆମର ପ୍ରସ୍ତୁତି କେତେ, ସରକାର ଖୁବ୍ ପ୍ରସ୍ତୁତ ଅଛନ୍ତି। ଆହୁରି ବି ଆଗକୁ ବଢ଼ିଲେ ମୁକାବିଲା କରିବା ପାଇଁ ଆମେ ଯୋଜନା କରୁଛୁ। ପ୍ରତିଦିନ ଆମେ ମନିଟର କରୁଛୁ। ଲୋକମାନେ ଯଦି ପୀଡ଼ିତ ହେବେ, ସେମାନଙ୍କ ପାଇଁ କେମିତି ଗୃହ ଚିକିତ୍ସାଠୁ ଆରମ୍ଭ କରି ଇନଷ୍ଟିଚ୍ୟୁସନାଲ୍ ବା ଫେସିଲିଟିରେ ଯେଉଁ ଚିକିତ୍ସା ହେବ, କେମିତି ଠିକ୍ ଭାବରେ କରାଯିବ, ଆମେ ସେଥିପାଇଁ ଯତ୍ନବାନ ହେଉଛୁ। କିନ୍ତୁ ମୋର ଗୋଟିଏ ଅନୁରୋଧ, ଆସନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ଆମେ ସେ ନିୟମକୁ ମାନିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦୁଇ ଜଣ ଅଧିକାରୀ ଦୁଇଟି କଥା କହୁଛନ୍ତି ବା ରିପୋର୍ଟ ଦେଉଛନ୍ତି ବର୍ତ୍ତମାନ ସମୟରେ, ଯାହା ଉଦ୍ବେଗଜନକ। କାରଣ ଛତିଶଗଡ଼ରୁ ଆସୁଥିବା ଲୋକେ ଜଣେ ଲୋକ କେମିତି 30 ଜଣକୁ ଅଧିକ ସଂକ୍ରମିତ କରୁଛି। ଆମେ ଦେଖିଛେ ଗତକାଲି ଲାନସେଟ୍ର ରିପୋର୍ଟ ଆସିଥିଲା, ବର୍ତ୍ତମାନ ସମୟରେ ସ୍ଥିତି ଯାହା ଅଛି ଜଣେ ଲୋକ 54 ଜଣଙ୍କୁ ପର୍ଯ୍ୟନ୍ତ ସଂକ୍ରମିତ କରିପାରିବ କୁହାଯାଉଛି। ଓଡ଼ିଶାରେ ମଧ୍ୟ ସ୍ଥିତି ଉପୁଜିଗଲାଣି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଲୋକଙ୍କ ଭିତରେ ଡର ଭୟ ରହୁନି, ଯଦିଓ ନାଇଟ୍ କର୍ଫ୍ୟୁ କରାଯାଉଛି, କିନ୍ତୁ ତାରି ଭିତରେ ଲୋକେ କରୋନା ନିୟମକୁ ମାନିବାର ଆବଶ୍ୟକତା ଅଛି, ତାକୁ ନେଇ ମଧ୍ୟ ଅପିଲ କରାଯାଉଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଗତକାଲି ଦେଖନ୍ତୁ ମେଡିକାଲ ଜର୍ନାଲ ଲାନସେଟର ଯୋଉ ରିପୋର୍ଟ ଆସିଲା ତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଯେ ବାୟୁମଣ୍ଡଳରେ କରୋନା ବ୍ୟାପିପାରେ, ଯେ ଏୟାର ବର୍ନ ହେଇପାରେ। ଅନ୍ୟପଟେ ଆଜି ମଧ୍ୟ ସମାନ କଥା ହେଲ୍ଥ ଡିପାର୍ଟମେଣ୍ଟ ପକ୍ଷରୁ କୁହାଯାଉଛି। ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ ସେଇ କଥା କହୁଛନ୍ତି ଯେ ବ୍ୟାପିପାରେ, ତେଣୁ ମାସ୍କ ଗୋଟେ ପରିଧାନ କରିବା ଯଥାସମ୍ଭବ। ଯିଏ ବାହାରକୁ ବାହାରୁଛି ମାସ୍କ ପିନ୍ଧନ୍ତୁ, ଖାଲି ମୁହଁରେ ରୁହନ୍ତୁ ନାହିଁ, ଏଭଳି କଥା କୁହାଯାଉଛି। ତା ସହିତ ଓଡ଼ିଶାରେ ଯୋଉ ପଜିଟିଭ 3100 ବର୍ତ୍ତମାନ ବଢିଲାଣି, କାହିଁକି ବଢୁଛି? ଏଇ ଯୋଉ 10ଟି ଜିଲ୍ଲା ସବୁଠୁ ସମ୍ବେଦନଶୀଳ ଜିଲ୍ଲା କୁହାଯାଉଛି, ପଜିଟିଭ ବଢୁଛି। ଛତିଶଗଡ଼ ଫେରନ୍ତା ଆସିଥିବାରୁ ଓଡ଼ିଶାରେ ସଂକ୍ରମଣ ଆଜି ଏହି ସ୍ତରରେ ରହିଛି ବୋଲି କୁହାଯାଉଛି। ଏବଂ ବିଶେଷ କରି କୁହାଯାଉଛି ଛତିଶଗଡ଼ରୁ ଯୋଉ ସଂକ୍ରମଣ ବ୍ୟକ୍ତି ଆସିଛନ୍ତି ସେ ପାଖାପାଖି 30 ଜଣ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। ତେଣୁ ଏଇ ହିସାବ କରନ୍ତୁ, ଯଦି ଜଣେ ବ୍ୟକ୍ତି 30 ଜଣଙ୍କୁ ସଂକ୍ରମଣ କରୁଥିବ, ତାପରେ ପରେ କେତେ ସଂକ୍ରମଣ ହଉଥିବ, କୋଉଠି ନା କୋଉଠି ଗୋଟେ ଉଦ୍ବେଗଜନକ ସ୍ଥିତି। ଅନ୍ୟପଟେ ସରକାର କୋଉଠି ନା କୋଉଠି ଗୋଟେ ଆକଳନ କରିସାରିଲେଣି ଯେ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ଯେତିକି ରହିଛି ଆହୁରି ଆଗାମୀ ଦିନ ଆହୁରି ବଢିବ। ତେଣୁ ସେଇ ଅନୁସାରେ କିଭଳି ଭାବରେ ମେଡିକାଲ ଇକ୍ୱିପମେଣ୍ଟ ସବୁଗୁଡ଼ିକ ପ୍ରସ୍ତୁତ ରହିବ, ବେଡ୍ କଥା କୁହନ୍ତୁ, ଆଇସିୟୁ, ଭେଣ୍ଟିଲେଟର ଏବଂ ଯୋଉ ଯୋଉ କୋଭିଡ ହସ୍ପିଟାଲ ବନ୍ଦ ରହିଛି ଯୁଦ୍ଧକାଳୀନ ଭିତରେ ସେଗୁଡ଼ିକୁ ପୁଣି ଖୋଲିବା ପାଇଁ ମଧ୍ୟ କୁହାଯାଏ। ତେଣୁ ଓଡ଼ିଶା ସରକାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଆଗାମୀ ଦିନର ଆଗାମୀ ଭବିଷ୍ୟତରେ କଣ ହବ ଆଉ କିଭଳି ଓଡ଼ିଶା ତାର ମୁକାବିଲା କରିବ। ଏକ ଦ୍ୱିତୀୟ କଥା ଆପଣ ଦେଖନ୍ତୁ, କରୋନାର ଗୋଟେ ମୁକାବିଲା କରିବା ପାଇଁ କୁହାଯାଉଛି ଯେ ଟିକାକରଣ ପ୍ରକ୍ରିୟାକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। ଓଡ଼ିଶାରେ ଆଜି 1073ଟି ଟିକାକରଣ କେନ୍ଦ୍ରରେ ଟିକା ବନ୍ଦ ରହିଛି, ଏଇଥିପାଇଁ ଯେ କେନ୍ଦ୍ରରୁ ଅଧିକ ମାତ୍ରାରେ ଟିକା ଆସିପାରୁନି। ଯେତିକି ଟିକା ଆସୁଛି ନିଅଣ୍ଟିଆ ରହିଛି ଏବଂ ତାହାକୁ କିଛି କିଛି ଜାଗାରେ ଦିଆଯାଉଛି। ତିନୋଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଗୋଟିଏ ପଟେ କୋରାପୁଟରେ ଦେଖନ୍ତୁ, ନୂଆପଡ଼ାରେ, ତା ସହିତ ଝାରସୁଗୁଡ଼ାରେ, ସମ୍ପୂର୍ଣ୍ଣ ତିନୋଟି ଜିଲ୍ଲାରେ ମଧ୍ୟ ଟିକାକରଣ ବନ୍ଦ ରହିଛି। ତା ସହିତ 1073ଟି କେନ୍ଦ୍ର ଟିକାକରଣ ବନ୍ଦ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ କୋଭିସିଲ୍ଡ ରହିଛି, 2 ଲକ୍ଷରୁ ଅର୍ଦ୍ଧ କୋଭାକ୍ସିନ ରହିଛି ଏବଂ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖି ସାରିଲେଣି, ତୁରନ୍ତ 25 ଲକ୍ଷ ଟିକା ଦିଆଯାଉ, ଟିକାକୁ ମଧ୍ୟ ବିଭିନ୍ନ ସ୍ଥାନରେ ଉପଲବ୍ଧ କରାଯାଉ, ଏଭଳି କିଛି ଯେତେବେଳେ ପ୍ରସ୍ତାବ ରଖୁଛନ୍ତି। ଅନ୍ୟପଟେ ଟିକା କଥା ଏଇଭଳି ସ୍ଥିତି ରହିଛି, କିଭଳି ଭାବରେ ଅଧିକରୁ ଅଧିକ ଟିକାକରଣ କରାଯାଇପାରେ ତା ଉପରେ ମଧ୍ୟ ଅଧିକ ସରକାର ଗୁରୁତ୍ୱ ଦଉଛନ୍ତି। କିନ୍ତୁ ବଡ କଥା ଆସୁଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ କଥା କୁହାଯାଉଛି କରୋନାକୁ ନିୟନ୍ତ୍ରଣ କରାଯିବ, ଲୋକେ ନିୟମ ଗୁଡ଼ିକ ମାନନ୍ତୁ। ଆଜି ଯେହେତୁ ଆପଣ ଜାଣିଥିବେ ଯୋଉ 20ଟି, ତା 20ଟି, ଅନ୍ୟ ଯୋଉ 10ଟି ରହିଲା ଜିଲ୍ଲା ଗୁଡ଼ିକରେ ଯେହେତୁ ଆଜି ନାଇଟ୍ କର୍ଫ୍ୟୁ ରହୁଛି, ଆପଣ ଜାଣିଥିବେ ଯେତେବେଳେ ନାଇଟ୍ କର୍ଫ୍ୟୁ ହୁଏ ଏବଂ ସନ୍ଧ୍ୟା ସମୟରେ ବଜାର ହାଟ ଗୁଡ଼ିକରେ ଅସମ୍ଭାଳ ଭିଡ଼ ହୋଇଥାଏ। ତେଣୁ ଭିଡ଼କୁ ରୋକିବା ପାଇଁ ମଧ୍ୟ ପୋଲିସକୁ କୁହାଯାଇଛି ଲୋକଙ୍କୁ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ ଏବଂ ଆଜି ମଧ୍ୟ ଭିଡ଼ ହଉଛି, ତେଣୁ କୋଉଠି ନା କୋଉଠି ପୋଲିସକୁ ମଧ୍ୟ ଅଧିକ ଯତ୍ନବାନ ହେବା ପାଇଁ ମଧ୍ୟ କୁହାଯାଏ। ତେଣୁ ଯେହେତୁ ବର୍ତ୍ତମାନ ଗୋଟେ ଓଡ଼ିଶା ସଙ୍କଟ ସମୟ ଦେଇ ଗତି କରୁଛି, ଆଗାମୀ ଦିନ ଆହୁରି ପଜିଟିଭ ବଢିବ ବୋଲି ସରକାର ଆକଳନ କରିସାରିଲେଣି। ତେଣୁ କିଭଳି ଭାବରେ କରୋନାର ମୁକାବିଲା କରାଯିବ, ତେଣୁ ସରକାର କହୁଛନ୍ତି ପ୍ୟାନିକ ହୁଅନ୍ତୁନି, କିନ୍ତୁ ବୈଧାନିକ ନିୟମ ଗୁଡ଼ିକ ମାନନ୍ତୁ, ଗହଳି ଜାଗାକୁ ଯାଆନ୍ତୁନି, ଯଦି କାମ ନାହିଁ ତାହେଲେ ବାହାରକୁ ଅଯଥା ଯାଇକି ବୁଲନ୍ତୁନି, ମାସ୍କ ପିନ୍ଧନ୍ତୁ, ଯଦି କାମ ପଡୁଛି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ। ସ୍ଥିତି ବର୍ତ୍ତମାନ ଗମ୍ଭୀର, ତେଣୁ ଏଭଳି ସ୍ଥିତିରେ ବାରମ୍ବାର ସରକାରଙ୍କ ପକ୍ଷରୁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।